ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, OSSTET examination 2020 ମସିହା ପାଇଁ ଇଂଲିଶ ଗ୍ରାମାରର କିଛି ଟପ୍ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଯାହା ବି ଆମେ ନୋଟିଫିକେସନ୍ ଆଣିବୁ ଆପଣମାନଙ୍କ ପାଇଁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି କରି ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖିନେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, You dash have thanked him for his dash help. You dash have thanked him for his dash help. Option ଅଛି ମଷ୍ଟ, ନେଗ୍ଲିଜିବୁଲ୍, ଉଡ୍, ନିଡଫୁଲ୍, ତାପରେ ଅଛି ଆପଣମାନଙ୍କ ପାଇଁ should, timely, ତାପରେ ଅଛି ବେଟର, ଇମନ୍ସ, ତାପରେ ଅଛି ଆପଣମାନଙ୍କ ପାଇଁ ଦେଖନ୍ତୁ ଅଫନ୍, ଗ୍ରେଟ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେବ You better have thanked him for his immense help. ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। When he dash the door, he found all his valuables dash. When he dash the door, he found all his valuables dash. Option ଅଛି ଆପଣମାନଙ୍କ ପାଇଁ ଦେଖନ୍ତୁ କ୍ଲୋଜ୍ଡ, there, ତାପରେ ଅଛି ଓପନ୍, ମିସିଂ, ତାପରେ ଅଛି ନକ୍ଡ, ଷ୍ଟୋଲେନ୍, ତାପରେ ଅଛି ଲକ୍ଡ, ସୋଲ୍ଡ, ତାପରେ ଅଛି ଆପଣମାନଙ୍କ ପାଇଁ ପୋଚ୍ଡ, ଲାଇଂ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ଦେଖନ୍ତୁ, ଆପଣମାନଙ୍କର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି he opened the door, he found all his valuables missings. ତାପରେ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିନେବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି, The passengers were very happy dash the friendly and warm treatment given to them. The passenger were very happy dash the friendly and warm treatment given to them. Option ଅଛି by, ତାପରେ ଅଛି to, ତାପରେ ଅଛି within, ତାପରେ ଅଛି about, ତାପରେ ଅଛି from. କେଉଁ ପ୍ରିପୋଜିସନଟା ଆପଣମାନଙ୍କର ସଠିକ୍ ହେବ ତ କୁହନ୍ତୁ। ତ କ'ଣ ହେବ? ଦେଖନ୍ତୁ, ଏଇଟା ଅଛି happy, very happy by the friendly. ଏଇଟା ଆପଣମାନଙ୍କର ସଠିକ୍ ଆନ୍ସର୍ କ'ଣ ହେବ? ବାଏ। ଏଠି ଆପଣମାନଙ୍କର ପ୍ରିପୋଜିସନ୍ କ'ଣ ଲାଗିବ? ବାଏ ପ୍ରିପୋଜିସନ୍ ଲାଗିବ। ଓକେ, ତାପରେ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିନେବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି, he dash he sorry dash he wake up, he saw that his bag was stolen. He wake up, he saw that his bag was stolen. ତ ଅପସନ୍ ଅଛି if, when, where, ତାପରେ ଅଛି ନାଇଦର, ତାପରେ ଅଛି ଆପଣମାନଙ୍କ ପାଇଁ ସୋ। ତ କ'ଣ ହେବ ଏଟାର ସଠିକ୍ ଆନ୍ସର୍? ତ ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ହେବ when Hi wake up. ଯେତେବେଳେ ସେ କ'ଣ କଲା? ଉଠିଲା। ତ ଯେତେବେଳେ ସେ ଉଠିଲା, ସେ ଦେଖିଲା ଯେ ତାର ବ୍ୟାଗ୍ଟି କ'ଣ ହେଇଯାଇଛି? ଚୋରି ହେଇଯାଇଛି। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର? ଅପସନ୍ ନମ୍ବର ବି। ତାପରେ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିଦେବା। The blood donation camp was organized dash the Naval Youth Club. The blood donation camp was organized dash the Naval Youth Club. Option ଅଛି ଆପଣମାନଙ୍କ ପାଇଁ ଦେଖନ୍ତୁ ଟୁ, ତାପରେ ଅଛି ବାଏ, ତାପରେ ଅଛି ଫ୍ରମ୍, ତାପରେ ଅଛି ୱିଥ୍, ତାପରେ ଅଛି ଏଲଙ୍ଗ। ତ ଏଠି ଆପଣମାନଙ୍କର ସଠିକ୍ ପ୍ରିପୋଜିସନଟା କ'ଣ ଲାଗିବ ନା ଏଠି ଆପଣମାନଙ୍କର ଦେଖନ୍ତୁ ଅର୍ଗାନାଇଜଡ କ'ଣ ହେବ? ବାଏ ହେବ, ବାଏ ହେବ ଆପଣମାନଙ୍କର। ତ ଯେଉଁଟାକି ଆପଣମାନଙ୍କର ବ୍ଲଡ୍ ଡୋନେସନ୍ କ୍ୟାମ୍ପଟା ଆପଣମାନଙ୍କର ନାଭାଲ ୟୁଥ୍ କ୍ଲବ୍ ଦ୍ୱାରା ହିଁ ଏଇଟା ସଂଗଠିତ ହେଲା। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, I can not bring my family dash I don't have a house over there. I can not bring my family dash I do not have a house over there. Option ଦେଖିପାରୁଥିବେ ଆପଣମାନେ, କେଉଁ କରେକ୍ଟଲି ପ୍ରିପୋଜିସନଟା ଆପଣମାନଙ୍କ ପାଇଁ ଲାଗିବ। ଏଠି ଅଛି ଦେମ୍ ଅଛି, ଏଜ୍ ଅଛି, ସୋ ଅଛି, ତାପରେ ଅଛି ୱେୟାର ଅଛି, ତାପରେ ଅଛି ଆପଣମାନଙ୍କ ପାଇଁ ଦୋ ଅଛି। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ଦେଖନ୍ତୁ, ଏଠି ହେବ I can not bring my family, ମୁଁ ମୋ ଫ୍ୟାମିଲିକୁ ଆଣିପାରିବି ନାହିଁ। ଏଜ୍ ଏଠି ଆପଣମାନଙ୍କର ଏଜ୍ଟା ହେଇଛି because, means ଆପଣମାନଙ୍କର କାରଣ I don't have a house over there. ତାପରେ ଦେଖନ୍ତୁ next question, the principal allowed the boy to dash for the next year. The principal allowed the boy to dash for the next year. Option ଅଛି ଦେଖନ୍ତୁ ପ୍ଲେସ୍, କିପ୍, ତାପରେ ଅଛି ଟର୍ନ, ତାପରେ ଅଛି ପୁଟ୍, ତାପରେ ଅଛି ପୁସ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ଦେଖନ୍ତୁ, boy to keep, boy to keep for the next year. Principal allowed the boy to keep for the next year. ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, Research has also dash the illusion that childhood dreams are pure innocence. Option ଅଛି ଦେଖନ୍ତୁ ଏଷ୍ଟାବ୍ଲିଶଡ, ତାପରେ ଅଛି ଆକ୍ସେପ୍ଟେଡ୍, ତାପରେ ଅଛି ଅବଜର୍ଭ, ତାପରେ ଅଛି ଆପଣମାନଙ୍କ ପାଇଁ ଡିସ୍ପେଲ୍ଡ, ତାପରେ ଅଛି ଡିସ୍କଭର୍ଡ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେବ ଦ ରିସର୍ଚ୍ଚ ହେଜ୍, ରିସର୍ଚ୍ଚଟା ସବୁବେଳେ କ'ଣ ହୁଏ? ଡିସ୍କଭର୍ଡ। କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର? ଡିସ୍କଭର୍ଡ, ଅଲସୋ ଡିସ୍କଭର୍ଡ। ତାପରେ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିନେବା। ନେକ୍ସଟ କ୍ୱେଶ୍ଚନ୍ ଅଛି, It is a sight which is dash for its sheer magnificence. It is a sight which is dash its sheer Magnificence? Option ଅଛି ଦେଖନ୍ତୁ ଇନକମ୍ପାରେବୁଲ୍, ତାପରେ ଅଛି ବ୍ୟୁଟିଫୁଲ୍, ତାପରେ ଅଛି ଅରିଜିନାଲ୍, ତାପରେ ଅଛି ଆପଣମାନଙ୍କ ପାଇଁ ପାରାଲାଲ, ତାପରେ ଅଛି ଆପଣମାନଙ୍କ ପାଇଁ ଅବଭିୟସ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଯେଉଁଟା ହେଉଛି which is incomparable, incomparable, option number A ହେଇଯିବ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, I am going to Bhopal today and plan to dash by tomorrow evening. ତେଣୁ plan to dash by tomorrow evening, I am going to Bhopal. Option ଅଛି ରିଟର୍ଣ୍ଣିଂ, ରିଟର୍ନ, have return, ତାପରେ ଅଛି ବି ରିଟର୍ଣ୍ଣିଂ, ତାପରେ ଅଛି ରିଟର୍ନ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ମନେ ରଖିବେ ପ୍ଲାନ୍, ଏଠି ଅଛି plan to return, plan to return. ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, the mister flew, sorry, the minister flew dash the flooded areas in a helicopter. ତ ଏଠି ଦେଖନ୍ତୁ, ଆପଣମାନଙ୍କର ସଠିକ୍ ପ୍ରିପୋଜିସନଟା କ'ଣ ଲାଗିବ? Along, in, about, over, at. ତ କେଉଁଟା ହେବ? ଫ୍ଲିଉ କ'ଣ ହେବ? ଦେଖନ୍ତୁ, ମିନିଷ୍ଟର ଫ୍ଲିଉ, ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଏଟ୍, ଯେଉଁଟାକି ଆପଣମାନଙ୍କର ପ୍ରିପୋଜିସନ୍ ଏଠି ଲାଗିବ at. Flew at the flooded area, ଯେଉଁଟା ବନ୍ୟା ହେଇଯାଇଛି, ତ ତାରି ସେଇ ଏରିଆ ଉପରେ କ'ଣ କରୁଛନ୍ତି? ମିନିଷ୍ଟର ବୁଲୁଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି ଆପଣମାନଙ୍କ ପାଇଁ, dash her child was not well, she did not go to office. Dash her child was not well, she did not go to office. Option ଦେଖିପାରୁଥିବେ ଅଲଦୋ, ଇନ୍ ସ୍ପାଇଟ୍ ଅଫ୍, ତାପରେ ଅଛି ସିନ୍ସ, ତାପରେ ଅଛି ହାଉ ଏଭର, ତାପରେ ଅଛି ଇଭେନ୍ if. ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କୁହନ୍ତୁ ନା ମନେ ରଖିବେ, ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣମାନଙ୍କର although her child was not well. Okay, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଅପସନ୍ ଦେଖନ୍ତୁ କ'ଣ ଅଛି, they dash no notice of what people say about them. They dash no notice. Option ଅଛି ଦେଖନ୍ତୁ ମାଇଣ୍ଡ, କିପ୍, ଲିସିନ୍, ମେକ୍, ତାପରେ ଅଛି ଟେକ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ଦେଖନ୍ତୁ, they take no notice. Okay, ତାପରେ ଚାଲନ୍ତୁ next question, the Prime Minister has dash people to restore peace. The Prime Minister has dash people to restore peace. Option ଅଛି ଦେଖନ୍ତୁ ଆପ୍ଲୁଡେଡ୍, ତାପରେ ଅଛି ଆପଣମାନଙ୍କର ଆପେଲ୍ଡ, ତାପରେ ଅଛି ରିପ୍ରାଇମେଣ୍ଡେଡ୍, ତାପରେ ଅଛି ଆପଣମାନଙ୍କୁ କନସଲ୍ଟ, ତାପରେ ଅଛି ଆପଣମାନଙ୍କର ଏକ୍ସୋର୍ଟେଡ୍। ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କ ପାଇଁ? ମନେ ରଖିବେ, Prime Minister has exhorted. Okay, ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି, every community has dash right which others should respect. Every community has dash right which others should respect. Option ଅଛି ଇନକାଲକୁଲେବୁଲ୍, ତାପରେ ଅଛି ଆପଣମାନଙ୍କ ପାଇଁ ଇରେଫ୍ୟୁଟେବୁଲ୍, ତାପରେ ଅଛି ଆପଣମାନଙ୍କ ପାଇଁ ଇମେଜରେବୁଲ୍, ତାପରେ ଅଛି ଇନ୍ଆଲିନେବୁଲ୍, ତାପରେ ଅଛି ଆପଣମାନଙ୍କ ପାଇଁ ଇମ୍ପେରିଆଲ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣଙ୍କର? ମନେ ରଖିବେ, ଏଟା ହେଉଛି ଆପଣମାନଙ୍କର ଇନ୍ଆଲିନେବୁଲ୍। ଓକେ, ତେଣୁ ଯାହାର ସଠିକ୍ ଆନ୍ସର୍ ଆପଣମାନଙ୍କର ସଠିକ୍ ଆନ୍ସର୍ ହେବ ଡି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି, ଦେଖିପାରୁଥିବେ, in the campus volunteers served one and all without dash. Option ଦେଖନ୍ତୁ ଡିସ୍କ୍ରିମିନେସନ୍, ତାପରେ ଅଛି ଡିଷ୍ଟିଂସନ୍, ତାପରେ ଅଛି ଆପଣମାନଙ୍କ ପାଇଁ କନସିଡରେସନ୍, ତାପରେ ଅଛି ଡିସ୍କ୍ରିସନ୍, ତାପରେ ଅଛି ରିକ୍ରିମିନେସନ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କ ପାଇଁ? ମନେ ରଖିବେ, ଏଟା ହେଉଛି ଆପଣମାନଙ୍କର ଡିସ୍କ୍ରିମିନେସନ୍। ତେଣୁ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ଆସନ୍ତୁ next question, his exuberances was so dash that all the other boys were soon smiling. Option ଅଛି ଏବ୍ୟୁଲେଣ୍ଟ, ତାପରେ ଅଛି ଆପଣମାନଙ୍କୁ ଡ୍ରାମାଟିକ୍, ତାପରେ ଅଛି ଓଭରପାୱାରିଂ, ତାପରେ ଅଛି କଣ୍ଟିଜିଅସ୍, ତାପରେ ଅଛି ଆପଣମାନଙ୍କୁ କମନ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ମନେ ରଖିବେ ଓଭରପାୱାରିଂ। ତେଣୁ ଅପସନ୍ ନମ୍ବର ସି ହେଇଯିବ। ତାପରେ ଆସନ୍ତୁ ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, corruption charge forced him to dash the throne. Corruption charge forced him to dash the throne. Option ଅଛି ଆବଡିକେଟ୍, ତାପରେ ଅଛି ଫୁଲଫିଲ୍, ତାପରେ ଅଛି ଆଭଏଡ୍, ତାପରେ ଅଛି ଆପଣମାନଙ୍କୁ ଆବଡକ୍ଟ, ତାପରେ ଅଛି ଆପଣମାନଙ୍କୁ ରିଭୋକ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବେ, ଯେଉଁଟା ହେବ ଆବଡିକେଟ୍। Thanks.